ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳಂ କୁଣ୍ଡଳಂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିଚୂଡ଼ାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ବିଶେଷ ଭାବରେ ଭବ୍ୟ ଦର୍ଶନ କରୁଥିଲେ। ପତିତ ପାବନଙ୍କର ଆଳତୀ ପ୍ରାତଃ କାଳରେ ନିଶ୍ଚିତ ଭାବରେ ପତିତ ପାବନଙ୍କର ଆଳତୀ ଦର୍ଶନ ମନର ଗୋଟେ ନିର୍ମଳତା ଭାବ ସୃଷ୍ଟି କରେ। ନିଶ୍ଚିତ ଆପଣମାନେ ଦୂର ଦୂରାନ୍ତରେ ରହି ଦେଶ ବିଦେଶରେ ବିଭିନ୍ନ ଭକ୍ତମାନେ ଶ୍ରୀକ୍ଷେତ୍ରର ଏଇ ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରାତଃକାଳୀନ ଆଳତୀ, ଦ୍ୱାରଫିଟା ଆଳତୀ ପରେ ବିଶେଷ ଭାବରେ ବେଶ ମଇଲମ ଏବଂ ତଡ଼ପ ଲାଗି ଏସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଥାନ୍ତି। ବିଶେଷ ଭାବରେ ଯେହେତୁ ଗତକାଲି ରାଧାଷ୍ଟମୀ, ସୁଦର୍ଶନ ବିଜେ ଏସବୁ ଥିଲେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି। ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ନାନା ପ୍ରକାର ଯେହେତୁ ତାଙ୍କର ଲୀଳା ଶ୍ରୀକ୍ଷେତ୍ରରେ, ଏ ଲୀଳାକୁ ଜାଣିବା ଏତେ ସହଜ କଥା ବି ନୁହଁ। ବର୍ଷ ସାରା ବିବିଧ ପ୍ରକାର ମହାପ୍ରଭୁ ଲୀଳା କରିଥାନ୍ତି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଆସି ଦର୍ଶନ କରୁଛନ୍ତି ଏବଂ ବିବିଧ ସମୟରେ ଯେଉଁମାନଙ୍କର ଡୋରି ଲାଗିଲେ ଶ୍ରୀକ୍ଷେତ୍ରକୁ ଆସନ୍ତି, କାରଣ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ ଦର୍ଶନ ମିଳିବନି। ଆପଣମାନେ ଭାବୁଥିବେ ପୁରୀରେ ଯେଉଁମାନେ ଅଛନ୍ତି ଦର୍ଶନ କରିବେ, ତା ବି ନୁହଁ। କାରଣ କଥା ହେଉଛି ପ୍ରଭୁଙ୍କର ଯେତେବେଳେ ଡୋରି ଲାଗିବ, ତାଙ୍କ ଦର୍ଶନର ଗୋଟିଏ ଯୋଗ ଆସିବ, ସେତେବେଳେ ପ୍ରଭୁ ଦର୍ଶନ ଦେବେ। ଏହା ହେଉଛି ନିଶ୍ଚିତ କଥା। ନୀଳଚକ୍ର, ଭଗବାନଙ୍କର ପବିତ୍ର ନୀଳଚକ୍ର ଉପରେ ବାନା ଉଡ଼ୁଛି। ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତାନାಂ ପତିତୋହಂ ତୁମୈବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ବାନା ମହାପ୍ରଭୁଙ୍କର ବିଶେଷ ଭାବରେ ଏ ବାନା ହେଉଛି ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ବାନା, ଯେଉଁ ବାନାକୁ ପ୍ରଣାମ କରିବା ଦରକାର। ଦର୍ଶନ କଲେ ମଧ୍ୟ ପ୍ରଭୁଙ୍କର ନୀଳଚକ୍ର ବାନାକୁ ସମସ୍ତ ପ୍ରକାରର ଯାହାକି ଦୁଷ୍କୃତ ନାଶ ହୋଇଥାଏ। ତେଣୁ ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, ଏଇ ନୀଳଚକ୍ର ପତିତ ପାବନଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ର ପରିକ୍ରମା କରି ଫେରିଥାନ୍ତି। ତେଣୁ ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନର ଫଳ ବି ପାଆନ୍ତି, କାରଣ ଇଏ କ୍ଷେତ୍ର ହେଉଛି ପ୍ରଭୁଙ୍କର। ଏ କ୍ଷେତ୍ରରେ ପଦାତ ପଦାତ ପାଦ ପକେଇଲେ ମଧ୍ୟ ପୁଣ୍ୟ ହେବ। ତେଣୁ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ବିକଚ କମଳ ଚକା ଡୋଳା ଭଗବାନ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ଭଗବାନଙ୍କର ସେଇ ଚକା ଆଖି, ତାର ଶୋଭାକୁ ବର୍ଣ୍ଣନା କଲା ଭଳି କୌଣସି ଆଜି ପର୍ଯ୍ୟନ୍ତ କେହି ପୁଅ ଜନ୍ମ ହୋଇନାହିଁ ଯେ ମହାପ୍ରଭୁଙ୍କର ତତ୍ତ୍ୱକୁ ସେ ସମ୍ପୂର୍ଣ୍ଣ ଜାଣିପାରିବ। ସବେତ ବେଦ୍ୟମ ନଚ ତସ୍ୟାତି ବେତା, ସେ ସମସ୍ତଙ୍କୁ ହିଁ କେବଳ ଜାଣନ୍ତି, ତାଙ୍କୁ ଜାଣିବାର ଶକ୍ତି କାହା ପାଖରେ ନାହିଁ।
ସେ ଯାହାକୁ ଯେତିକି ଟିକିଏ ସାମାନ୍ୟ କୃପା କରନ୍ତି, ସେଇ କୃପାରେ ମନୁଷ୍ୟ ସେ ତାର ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧ ହୋଇଯାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେଉଁ ବିଧି ଲୀଳା ଏ ହେଉଛି ଏଥିପାଇଁ ସ୍ୱତନ୍ତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଦର୍ଶନ କରିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ନୀଳାଚଳ ଧାମରେ କାଳିଆ ସାନ୍ତେ ବିରାଜମାନ କରିଛନ୍ତି। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଲୀଳା, ଯେଉଁ ଲୀଳା କି ପବିତ୍ର ପାବନ କ୍ଷେତ୍ର, ପବିତ୍ର ପାବନ ପ୍ରଭୁଙ୍କର ଏ ଲୀଳା, ତାଙ୍କ ଲୀଳା ଯାହାକି ଦେବ ମାନବେ ଅଗୋଚର, ଦେବତାଙ୍କୁ ମାନବଙ୍କୁ ଅଗୋଚର ତାଙ୍କ ଲୀଳା। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ ପାଖରେ ଦୃଶ୍ୟ ହେଲାଣି ବନ୍ଧୁ ମହାନ୍ତିର ସେଇ ଆଶ୍ରମ। ଆଜି ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ମହାପ୍ରଭୁଙ୍କର ଆମେ ଦେଖୁଛେ ଯେ ବିଶେଷ ଭାବରେ ସେଇ ବନ୍ଧୁ ମହାନ୍ତି ଆଶ୍ରମ ଦକ୍ଷିଣ ଏବଂ ହେଉଛନ୍ତି ବିଶେଷ ଭାବରେ ପୂର୍ବ କୋଣ ଅଗ୍ନିକୋଣରେ ସେଠି ବନ୍ଧୁ ମହାନ୍ତି ଆଶ୍ରମ। ଆଜି ଆମେ ଯେହେତୁ ସୋମବାର ଶ୍ରୀକ୍ଷେତ୍ରରେ ମାର୍କଣ୍ଡେଶ୍ୱରଙ୍କର ସମ୍ପର୍କରେ ଆଲୋଚନା ବି କରିବା, ତେବେ ବନ୍ଧୁ ମହାନ୍ତି ଆଶ୍ରମ ଆମେ ଦେଖୁଛେ ମହାପ୍ରଭୁ ଜଗନ୍ନାଥଙ୍କର। ଏ ବନ୍ଧୁ ମହାନ୍ତି ଆଶ୍ରମ ହେଉଛି ସ୍ୱତନ୍ତ୍ର, କାରଣ ଯେଉଁ ବନ୍ଧୁ ମହାନ୍ତି ଯାଜପୁରିଆ ବନ୍ଧୁ ଅନେକ ଦୂରରୁ ଆସି ପ୍ରଭୁ ଜଗନ୍ନାଥଙ୍କୁ ଭରସା କରି ପେଜ ନଳା ପାଖରେ ଆଶ୍ରୟ ନେଇଥିଲେ। ସେଇ ବନ୍ଧୁ ମହାନ୍ତି ସୁନା ଥାଳିରେ ଭଗବାନ ତାଙ୍କୁ ମଧ୍ୟ ନାନା ବ୍ୟଞ୍ଜନ ଦେଇଛନ୍ତି। ବାସ୍ତବରେ ଏ କଥାଟି ଆମେ କହିବା ଭାରି ଜଣାପଡ଼ୁ ହେଉଛନ୍ତି ଅତି ସରଳ ହେଇଗଲା, କିନ୍ତୁ ଇଏ ଏତେ ସାଧାରଣ କଥା ନୁହଁ। ଯାହାଙ୍କୁ ଭଗବାନ ସୁନା ଥାଳିରେ ବ୍ୟଞ୍ଜନ ଦିଅନ୍ତି ସେ କି ପ୍ରକାର ଭକ୍ତ, ଅସାଧାରଣ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ଭଗବାନ ଶ୍ରୀ ହନୁମାନଙ୍କର ମନ୍ଦିର ମଧ୍ୟ ଦୃଷ୍ଟିଗୋଚର ହେଉଛି। ଦକ୍ଷିଣ ଦ୍ୱାର ହନୁମାନଙ୍କ ମନ୍ଦିର, ଦକ୍ଷିଣ ଦ୍ୱାରରେ ଭଗବାନ ଯିଏକି ବିରାଜମାନ କରିଛନ୍ତି କଳା ଘୋଡ଼ା ଧଳା ଘୋଡ଼ା ଉପରେ ଜଗନ୍ନାଥ ବଳରାମ ଗୋଟିଏ ଯୁଦ୍ଧ କରିବା ପାଇଁ ବୀର ବେଶ ପ୍ରଭୁଙ୍କର। ହାଣ୍ଡି କୁଡ଼ିଆ ମଧ୍ୟ ସେଇ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, କାରଣ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ହାଣ୍ଡି କୁଡ଼ିଆ ସବୁ ଯାଇଥାଏ, ରୋଷ ସାମଗ୍ରୀ ରୋଷଶାଳକୁ ଯାଇଥାଏ। ତେଣୁ ବିଶେଷ ଭାବରେ ଦକ୍ଷିଣ ଦ୍ୱାର ଦେଇ ଏସବୁ ପ୍ରାୟ ପ୍ରବେଶ କରିଥାଏ। ତେଣୁ ଦକ୍ଷିଣ ଦ୍ୱାର ଦେଇ ଯେହେତୁ ମହାପ୍ରଭୁଙ୍କର ହାଣ୍ଡି କୁଡ଼ିଆ, ଡାଲି ଚାଉଳ ପନିପରିବା ଏସବୁ ଜାଳ ପର୍ଯ୍ୟନ୍ତ, କାରଣ ଶ୍ରୀମନ୍ଦିର ପାକଶାଳାରେ କାଠ ଜାଳ ଯାହାକି ଚୁଲି ସ୍ୱତନ୍ତ୍ର ଭାବରେ ଏଥିପାଇଁ ଅଛି। ତେଣୁ ପାରମ୍ପରିକ ପ୍ରକ୍ରିୟା ଅନୁସାରେ ପ୍ରଭୁଙ୍କର ଯେହେତୁ ରୋଷ ପ୍ରକ୍ରିୟା ସମ୍ପାଦନ ହୁଏ, ସେଥିପାଇଁ ସବୁ ଚାଲିଛି। ସେଇ ଚାରି ଦ୍ୱାର ମଧ୍ୟରୁ ଆମେ ଏବେ ବି ଦକ୍ଷିଣ ଦ୍ୱାର ଦୃଶ୍ୟ ଦେଖୁଛେ। ଶ୍ରଦ୍ଧାଳୁ ଭକ୍ତମାନେ ପ୍ରାତଃକାଳରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେମାନେ ମଧ୍ୟ ଦୂର ଦୂରାନ୍ତରୁ ଆସି ଚାରିପାଟରେ ଚାରିଦ୍ୱାରରେ ଅପେକ୍ଷା କରିଛନ୍ତି ଏବଂ ଶ୍ରୀମନ୍ଦିରର ଯେଉଁ ବିଧିବିଧାନ ରହିଛି ସେହି ଅନୁସାରେ ମଧ୍ୟ ଭକ୍ତମାନଙ୍କୁ ଛଡ଼ାଯିବ। ମହାପ୍ରଭୁଙ୍କୁ ଭକ୍ତମାନେ ଯାଇ ଦର୍ଶନ କରିବେ ନିଶ୍ଚିତ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ପ୍ରଭୁ ହେଉଛନ୍ତି, ଏଠାରେ ଲୀଳା କରିଥାନ୍ତି ବର୍ଷ ସାରା। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଚିତ୍ର ବି ଆସୁଛି, ଆପଣମାନେ ଦେଖୁଛନ୍ତି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଏ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗିଛି।
ଚାରିଦ୍ୱାର, ଚତୁର୍ବାହୁ ଚତୁର୍ମୂର୍ତ୍ତି ଚତୁର୍ବେଦମ ବିବେକପାତ। ତେଣୁ ଚାରିଦ୍ୱାରରେ ମଧ୍ୟ ଭିଡ଼ ଏଇଭଳି ଭାବରେ ରହିଛି। ସକାଳୁ ସକାଳୁ ଅନେକ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ତାଙ୍କ ଡୋରି, ଯାହାର ଯେଉଁଦିନ ଡୋରି ଲାଗିଛି ପ୍ରଭୁ ତାଙ୍କୁ ଦର୍ଶନ ଦିଅନ୍ତି। ଏତତ ବ୍ୟତୀତ ଅନେକ ସ୍ଥାନରୁ, କାରଣ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ବିଶେଷ ଭାବରେ ସେଇ ସବୁ ଦୃଶ୍ୟ ମଧ୍ୟ ଆମର ଆସୁଛି, ହସ୍ତଗତ ହେଉଛି, ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ନୀଳାଚଳବାସୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି ଏ ମଧ୍ୟ ସ୍ୱତନ୍ତ୍ର। କାରଣ ଭଗବାନଙ୍କୁ ଦର୍ଶନ କଲେ ତ ନିଶ୍ଚିତ କଲ୍ୟାଣ ହେବ। ଆମେ ଆଜି ଶ୍ରୀକ୍ଷେତ୍ରରେ ମାର୍କଣ୍ଡେଶ୍ୱରଙ୍କର ସମ୍ପର୍କରେ ମଧ୍ୟ ଆଲୋଚନା ବି କରିବା। କାରଣ ମାର୍କଣ୍ଡେଶ୍ଵର ମହାପ୍ରଭୁ ଯିଏକି ଏ ଶ୍ରୀକ୍ଷେତ୍ରର ପ୍ରାଚୀନ ପଞ୍ଚ ମହାଦେବଙ୍କ ମଧ୍ୟରେ ଅନ୍ୟତମ ଦେବତା ମାର୍କଣ୍ଡେଶ୍ଵର। ତେଣୁ ମାର୍କଣ୍ଡ ମଧ୍ୟ ଗୋଟିଏ ପ୍ରଧାନ ତୀର୍ଥ। ସେଥିପାଇଁ ଯେଉଁମାନେ ପଞ୍ଚତୀର୍ଥ କରିଥାନ୍ତି, ପଞ୍ଚତୀର୍ଥ ମଧ୍ୟରେ ମାର୍କଣ୍ଡ ହେଉଛନ୍ତି ସର୍ବ ଗୋଟିଏ ଆଦ୍ୟ ତୀର୍ଥ, ପୁଣି ମହାନ ତୀର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ମାର୍କଣ୍ଡେଶ୍ୱର ମନ୍ଦିରଟି ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମାର୍କଣ୍ଡେଶ୍ୱର ଶିବ, କାରଣ ଧ୍ୟାୟେ ନିତ୍ୟମ ମହେଶମ ରଜତଗିରି ନିଭମ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପଜ୍ୱଲାଙ୍ଗಂ ପରଶୁମୃଗବରାಂ ଭୀତିହସ୍ତಂ ପ୍ରସନ୍ନಂ ପଦମାସୀନಂ ସମନ୍ତାତସ୍ତୁତିମମରଗଣେ ବ୍ୟାଘ୍ରକୃତିಂ ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଭଗବାନ ଶାମ୍ବ ସଦାଶିବ ଯିଏକି ଶ୍ରୀକ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି। କାରଣ ଶ୍ରୀ ଶ୍ରୀ ଭଗବାନ ଯାହାଙ୍କୁ କୁହାଯାଇଛି ମାର୍କଣ୍ଡେଶ୍ୱର, ଯମେଶ୍ୱର ଏବଂ ଲୋକନାଥ, କପାଳ ମୋଚନ, ନୀଳକଣ୍ଠେଶ୍ୱର। ତେଣୁ ବିଶେଷ ଭାବରେ ଭଗବାନ ମାର୍କଣ୍ଡେଶ୍ୱର ତାଙ୍କର ଯିଏକି ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ, କଳ୍ପ କଳ୍ପ ଜୀବି ହେଇଗଲେ ସେ। କାରଣ ଯାହାକି ତାଙ୍କର ଆୟୁ ଦୀର୍ଘ ହେଇଗଲା, ସେ ମୃତ୍ୟୁଞ୍ଜୟ ହେଇଗଲେ। ଭଗବାନ ଶିବ ସ୍ୱରୂପରେ ପୂଜା ପାଉଛନ୍ତି। ମହର୍ଷି ମାର୍କଣ୍ଡେୟଙ୍କ ଦ୍ୱାରା ପ୍ରତିଷ୍ଠିତ ଈଶ୍ୱର ହେଉଛନ୍ତି ମାର୍କଣ୍ଡେଶ୍ୱର। ତାଙ୍କ ନାମରେ ସାହିର ନାମ ମଧ୍ୟ ମାର୍କଣ୍ଡେଶ୍ୱର ସାହି ରହିଛି। କାରଣ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ସବୁ ସାହିମାନ ରହିଛି, ପ୍ରାଚୀନ ବ୍ୟବସ୍ଥା 7 ସାହି 42 କନ୍ଦି, ଏତେ ତ ବ୍ୟତୀତ ଏବେ ତ ହେଉଛନ୍ତି ବହୁତ ବର୍ଦ୍ଧିତ ହେଇଗଲାଣି ଶ୍ରୀକ୍ଷେତ୍ର। କିନ୍ତୁ ସେଇ ପ୍ରାଚୀନ ଯେଉଁ ବ୍ୟବସ୍ଥା, ଶ୍ରୀମନ୍ଦିରର ବାୟୁ କୋଣରେ ମାର୍କଣ୍ଡେଶ୍ୱରଙ୍କର ମନ୍ଦିରଟି ରହିଛି। କାରଣ ଶ୍ରୀମନ୍ଦିରର ବାୟୁ କୋଣରେ ମାର୍କଣ୍ଡେଶ୍ୱରଙ୍କର ମନ୍ଦିର। ଆମେ ଏବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଦୃଶ୍ୟ ଶ୍ରୀକ୍ଷେତ୍ରରୁ ଦେଖୁଛେ। ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ଗୁମୁଟ ସହିତ ଶ୍ରୀମନ୍ଦିରର ହେଉଛନ୍ତି ବିଭିନ୍ନ ତାର ଯେଉଁ ସ୍ଥାନ ରହିଛି, ସେ ବିଭିନ୍ନ ସ୍ଥାନରୁ ଅନେକ ପ୍ରକାର ଦୃଶ୍ୟ ବି ଦେଖୁଛେ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଇଏ ହେଉଛି ପଶ୍ଚିମ ଦ୍ୱାର ଗୁମୁଟ। ପଶ୍ଚିମ ଦ୍ୱାର ଗୁମୁଟ ଦେଇ ଭକ୍ତମାନେ ମଧ୍ୟ ପ୍ରବେଶ ବି କରୁଛନ୍ତି। ମହାପ୍ରଭୁ ପଶ୍ଚିମ ଦ୍ୱାର ଦେଇ ଯେତେବେଳେ ଆମେ ଶ୍ରୀମନ୍ଦିର ଭିତରକୁ ଯିବା, ସେଠାରେ ହନୁମାନଙ୍କର ଦର୍ଶନ କରିପାରିବା ଏବଂ ଚତୁର୍ଧାମ ମନ୍ଦିର, ଚାରିଧାମ ମନ୍ଦିର ସେଠି ଅଛି। ଚାରିଧାମ ଦେବତା ରହିଛନ୍ତି ଗୋଟିଏ ମନ୍ଦିରରେ। ତେଣୁ ତାଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରନ୍ତି। ଯେଉଁମାନେ ଅନ୍ୟତ୍ର ଆଉ କୌଣସି ତୀର୍ଥ ବା ଧାମକୁ ଯାଇପାରନ୍ତି ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ଚାରିଧାମ ମନ୍ଦିର ଏଥିପାଇଁ ରହିଛନ୍ତି। ଏ ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥଙ୍କର ଧାମ। କୌଣସି ଧାମକୁ ନ ଯାଇପାରିଲେ ଜଗନ୍ନାଥ ଧାମରେ ଭକ୍ତମାନେ ଆସି ଯେତେବେଳେ ଦର୍ଶନ କରନ୍ତି, ଏ ଚତୁର୍ଧାମର ଦର୍ଶନର ଫଳ ମଧ୍ୟ ପାଇଥାନ୍ତି। ତେଣୁ ଭଗବାନ ଶିବ ଯିଏକି ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଭଗବାନ ଯିଏକି ଶିବ ଶଙ୍କର ପ୍ରଭୁଙ୍କର ସେଇ ଅପୂର୍ବ ଯାହାକି ସ୍ୱରୂପ, ଭଗବାନ ଶିବଙ୍କୁ ଦର୍ଶନ କଲେ ମଧ୍ୟ ପ୍ରାତଃକାଳରେ ଆପଣମାନେ ଦେଖିବେ, ଶିବଙ୍କର ଦର୍ଶନ କଲେ ସକଳ ପ୍ରକାରର ହେଉଛନ୍ତି ରିଷ୍ଟ ଖଣ୍ଡନ ହୁଏ। କାରଣ ଶିବ ହେଉଛନ୍ତି ମୃତ୍ୟୁଞ୍ଜୟ ଭଗବାନ। ସେଥିପାଇଁ ଶିବ ଦର୍ଶନ ଆମର ରହିଛି। ମହର୍ଷି ମାର୍କଣ୍ଡେୟଙ୍କ ଦ୍ୱାରା ଯେଉଁ ରହିଛି, ଯାହାକି ପ୍ରତିଷ୍ଠିତ ଈଶ୍ୱର ହେଉଛନ୍ତି ମାର୍କଣ୍ଡେଶ୍ଵର। ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏପଟେ ବିଭିନ୍ନ ପ୍ରକାର ଦୃଶ୍ୟ ଆସୁଛି। ଆଜି ମଧ୍ୟ ଭକ୍ତମାନଙ୍କର ଗହଳି ରହିଛି। ପଶ୍ଚିମ ଦ୍ୱାରର ବିଭିନ୍ନ ପ୍ରକାର ନାମ ଘରଠାରୁ ଉଗ୍ରତାରା ମନ୍ଦିର ଏସବୁ ମଧ୍ୟ ଦୃଷ୍ଟିଗୋଚରକୁ ଆସୁଛି। ଅନ୍ୟାନ୍ୟ ଆଉ ଭକ୍ତମାନେ ମଧ୍ୟ ହେଉଛନ୍ତି ଅସଂଖ୍ୟ ଭକ୍ତମାନେ ସବୁ ମହାପ୍ରଭୁଙ୍କର ସେଇ ଦ୍ୱାରର ପାଖରେ ଯେଉଁ ପରିକ୍ରମା ମାର୍ଗ ଅଛି, ତା ଭିତରେ ମଧ୍ୟ ବସିଛନ୍ତି, ବୁଲୁଛନ୍ତି, ଏସବୁ ଦେଖାଯାଉଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ବିଶେଷ ଭାବରେ ଏ ହେଉଛନ୍ତି ପ୍ରଭୁଙ୍କର ଅଭୂତପୂର୍ଣ୍ଣ ଲୀଳା, ଯେଉଁ ଲୀଳା କି ଭକ୍ତମାନଙ୍କର ସମାଗମ। ଏ ପାଖରେ ମଧ୍ୟ ଯାହାକି ସେ ପଶ୍ଚିମ ଭାଗର ଦୃଶ୍ୟ ସବୁ ଆମେ ମଧ୍ୟ ଦେଖୁଛେ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେହେତୁ ଭକ୍ତମାନେ ସବୁ ଆସି ବିଭିନ୍ନ ସ୍ଥାନରେ ଅଛନ୍ତି। ଏତତ ବ୍ୟତୀତ ଚାରିଦ୍ୱାରରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ମହାପ୍ରଭୁଙ୍କର ସେଇ ମାର୍କଣ୍ଡେଶ୍ଵର, ଯାହାକି ବାୟୁକୋଣରେ ଯିଏ ଅବସ୍ଥିତ, ଶ୍ରୀମନ୍ଦିରର ବାୟୁକୋଣରେ ଅନତି ଦୂରରେ ମାର୍କଣ୍ଡେଶ୍ଵର ମନ୍ଦିର ରହିଛି। ପାର୍ଶ୍ୱରେ ମାର୍କଣ୍ଡେୟ ପୁଷ୍କରିଣୀ, କାରଣ ମାର୍କଣ୍ଡେଶ୍ଵର ମନ୍ଦିରକୁ ସଂଲଗ୍ନ ହୋଇକରି ମାର୍କଣ୍ଡେୟ ପୁଷ୍କରିଣୀ ରହିଛି। ଏବଂ ଏହା ହେଉଛି ପ୍ରଥମ ତୀର୍ଥ, କାରଣ ଆମର ପଞ୍ଚତୀର୍ଥ ମଧ୍ୟରେ ସେଥିପାଇଁ କୁହାଯାଏ ଯେ ମାର୍କଣ୍ଡେୟ ବଟକୃଷ୍ଣ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେଶ୍ଚୈବ ପୁନର୍ଜନ୍ମ ନ ଲଭ୍ୟତେ। ତ ମାର୍କଣ୍ଡ, ବଟକୃଷ୍ଣ, ରୋହିଣୀ, ମହୋଦଧି ଏସବୁ ହେଉଛନ୍ତି ପ୍ରାଚୀନ ତୀର୍ଥ। ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଇନ୍ଦ୍ରଦ୍ୟୁମ୍ନ ସରୋବରକୁ ନେଇ ଭଗବାନ ନୀଳକଣ୍ଠେଶ୍ୱରଙ୍କର ସ୍ଥାନ। ଏଭଳି ଭାବରେ ପଞ୍ଚତୀର୍ଥ ବିଧି ଶ୍ରୁତ, ପଞ୍ଚତୀର୍ଥ ଭାବରେ ସବୁ ରହିଛି।
ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଅନେକ ଛୋଟ ପିଲାମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ତା ସାଙ୍ଗରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଯିବା ଆସିବା ଚାଲିଛି। ବିଶେଷ ଭାବରେ ଅନେକ ଦୂରରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ବିଶେଷତଃ ହେଉଛନ୍ତି ଅପେକ୍ଷା କରିଛନ୍ତି। ତେବେ ମାର୍କଣ୍ଡେଶ୍ଵର ମନ୍ଦିର ସମ୍ପର୍କରେ ଶ୍ରୀକ୍ଷେତ୍ରରେ ଆମେ ଯେହେତୁ ଆଲୋଚନା ବି କରୁଛେ, ତା ଭିତରେ ସର୍ବପ୍ରଥମ ତୀର୍ଥ ମଧ୍ୟ ହେଉଛନ୍ତି ମାର୍କଣ୍ଡ ପୁଷ୍କରିଣୀ ତୀର୍ଥ। ଶ୍ରୀକ୍ଷେତ୍ରରେ ପ୍ରାଚୀନ ଚାରି ଆଶ୍ରମ ମଧ୍ୟରେ ମାର୍କଣ୍ଡେୟ ଆଶ୍ରମ ମଧ୍ୟ ହେଉଛନ୍ତି ଅନ୍ୟତମ। କାରଣ ଶ୍ରୀକ୍ଷେତ୍ରରେ ଯେଉଁ ଚାରି ଆଶ୍ରମ, ଭୃଗୁ ଆଶ୍ରମ, ଅଙ୍ଗିରା ଆଶ୍ରମ ଏବଂ କଣ୍ଡୁ ଆଶ୍ରମ, ଯାହାଙ୍କୁ ପଣ୍ଡୁ ବୋଲି କୁହାଯାଏ, ଏତତ ବ୍ୟତୀତ ମାର୍କଣ୍ଡଙ୍କର ଆଶ୍ରମ। ତେଣୁ ଇଏ ଚାରି ଆଶ୍ରମ ଭିତରେ ମଧ୍ୟ ମାର୍କଣ୍ଡ ରହିଛନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ବିଶେଷ ଭାବରେ ଭଗବାନଙ୍କର ସେଇ ଚାରି ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ, ଏତତ ବ୍ୟତୀତ ଯାହାକି ଆହୁରି ମଧ୍ୟ କୁହାଯାଇଛି ଯେ କୋଶଳ କେଶରୀ ମାର୍କଣ୍ଡେଶ୍ଵର ମନ୍ଦିର ତୋଳାଇ ପୁଷ୍କରିଣୀ ଚାରିପାଖେ ପଥର ପାବଛ ନିର୍ମାଣ କରାଇଥିଲେ। ବାସ୍ତୁଶାସ୍ତ୍ରାନୁସାରେ ମନ୍ଦିର ତ୍ରିରଥ ଶ୍ରେଣୀୟ, ଯାହା ତିନି ଭାଗରେ ବିଭକ୍ତ, ଯଥା ଚତୁରସ୍ର ବିମାନ, ଗର୍ଭଗୃହ, ଜଗମୋହନ ଏବଂ ନାଟ ମନ୍ଦିର। ତେବେ ଭଗବାନ ମାର୍କଣ୍ଡେଶ୍ୱରଙ୍କର ଗୋଟିଏ ଭବ୍ୟ ମନ୍ଦିର ଅଛି। ଆପଣମାନେ ଦେଖୁଛନ୍ତି ଅନେକ ଶ୍ରଦ୍ଧାଳୁ ଭକ୍ତ ସବୁ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ, କାରଣ ଭକ୍ତମାନଙ୍କର ଗହଳି ବି ଲାଗିଛି। ନୃସିଂହ ନାରାୟଣଙ୍କର ସେଠି ଗୋଟିଏ ଆସ୍ଥାନ ରହିଛି, ଭଗବାନ ନୃସିଂହ ପୂଜା ପାଉଛନ୍ତି। ତେଣୁ ସେଇ ସ୍ଥାନ ଆମେ ଏବେ ଦେଖୁଛେ। ବିଶେଷ ଭାବରେ ମହାପ୍ରଭୁଙ୍କର ଉତ୍ତର ଦ୍ୱାର ପାଖର ଏସବୁ ଦୃଶ୍ୟ, ପରିକ୍ରମା ମାର୍ଗ ମଧ୍ୟରେ ଉତ୍ତର ଦ୍ୱାରର ଏ ଭାଗଟି, କାରଣ ଚତୁଃପାର୍ଶ୍ୱରେ ଯେହେତୁ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ, ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ତ ଦର୍ଶନ କରିବେ। ତେବେ ଯାହାକି ମାର୍କଣ୍ଡେଶ୍ୱର ପୁଷ୍କରିଣୀ ଏବଂ ଇଏ ବାସ୍ତୁଶାସ୍ତ୍ର ଅନୁସାରେ ମନ୍ଦିର ତ୍ରିରଥ ଶ୍ରେଣୀୟ ମନ୍ଦିର, ଯାହାକି ବିମାନ ମନ୍ଦିର, ବିମାନ ମନ୍ଦିର ମଧ୍ୟରେ ଗର୍ଭଗୃହ, ଜଗମୋହନ, ନାଟ ମନ୍ଦିର, ଏଭଳି ଭାବରେ ତ୍ରିରଥ ଶ୍ରେଣୀୟ ମନ୍ଦିର। ତେଣୁ ବିମାନରେ ମାର୍କଣ୍ଡେଶ୍ୱର ଲିଙ୍ଗ ପୂଜିତ ହେଉଛନ୍ତି ବିମାନ ମନ୍ଦିର ଭିତରେ, ଯିଏକି ଖଣ୍ଡ ବିଖଣ୍ଡିତ କାରଣ ତନ୍ମଧ୍ୟରୁ ମୃତ୍ୟୁଞ୍ଜୟ ଶିବ ଆବିର୍ଭୂତ ହୋଇ ଯମପାଶରୁ ଶରଣାଗତ ମାର୍କଣ୍ଡେୟଙ୍କୁ ରକ୍ଷା କରିଥିଲେ। ସେ ମୃତ୍ୟୁର ଦେବତା ଯମଙ୍କୁ ଶୂଳରେ ଆଘାତ କରିଥିଲେ। ତେଣୁ ମାର୍କଣ୍ଡେଶ୍ୱରକୁ ମଧ୍ୟ ଅଘୋର ଶିବ ବୋଲି କୁହାଯାଏ, କାରଣ ଘୋରେଭ୍ୟୋ ନମ ଘୋରେଭ୍ୟୋ ଘୋର ଘୋର ତରେଭ୍ୟୋ ନମସ୍ତୁ ରୁଦ୍ର ରୂପେଭ୍ୟୋ ଇତ୍ୟାଦି ଏସବୁ ହେଉଛନ୍ତି ଯାହାକି ନୀଳ ସୂକ୍ତରେ ମନ୍ତ୍ର ରହିଛନ୍ତି। ତେଣୁ ଭଗବାନ ସେଇ ମାର୍କଣ୍ଡେଶ୍ୱରଙ୍କୁ ସେ ଅଘୋର ଶିବ ବୋଲି କୁହାଯାଏ। ସେ ଅଘୋର ଶିବ ହେଉଛି ଶଙ୍ଖଚକ୍ର ମଠ ଯେଉଁ ଦୃଶ୍ୟଟି ଆସୁଛି, କାରଣ ସେଠି ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଛନ୍ତି। ଯଦିଚ ପରିକ୍ରମା ମାର୍ଗ ଭିତରେ ସଂକୁଚିତ ହେଲେ ମଧ୍ୟ କେବଳ ମନ୍ଦିରଟି ରହିଛି ପ୍ରଭୁଙ୍କର। ଶଙ୍ଖଚକ୍ର ମଠ ବୋଲି ତାକୁ କୁହାଯାଏ, ଶଙ୍ଖଚକ୍ର ମନ୍ଦିର ମହାପ୍ରଭୁଙ୍କର ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ବି ରହିଛି। ତେବେ ସେଇ ଉତ୍ତର ଭାଗର ଏସବୁ ଦୃଶ୍ୟ, ପରିକ୍ରମା ମାର୍ଗର ଉତ୍ତର ଭାଗରେ ଶ୍ରୀମନ୍ଦିରର ବିଭିନ୍ନ ଦୃଶ୍ୟ ସବୁ ଦେଖା ଆସୁଛି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ସୁନ୍ଦର ସବୁ ହେଉଛନ୍ତି, ସୁନ୍ଦରକୁ ବର୍ଦ୍ଧିତ କରିବା ଉଦ୍ଦେଶ୍ୟରେ ଅନେକ ବୃକ୍ଷ ସବୁ ରୋପଣ ହେଇଛି, ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏ ପାଖରେ ପତିତ ପାବନ ନାରାୟଣ, ଭଗବାନ ପତିତ ପାବନଙ୍କର ଦର୍ଶନ ବଡ଼ ଆନନ୍ଦଦାୟକ, କାରଣ ଯେତେ ଦେବତାଙ୍କୁ ଦେଖିଲେ ମଧ୍ୟ ଜଗନ୍ନାଥଙ୍କର ପ୍ରତୀକାତ୍ମକ ହେଉଛନ୍ତି ପତିତ ପାବନ। ଯିଏ ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କର ଦୃଷ୍ଟିଗୋଚର ଟିକେ ହେଇଯାଏ, ଆମେ ତ କ'ଣ ତାଙ୍କୁ ଦେଖିବା, ସିଏ ତାଙ୍କ ସମ୍ମୁଖରେ ଠିଆ ହେଇଗଲେ ସେତିକି ଯଥେଷ୍ଟ, କାରଣ ସେ ସବୁ ଜାଣନ୍ତି। ଅନ୍ତର୍ଯାମୀ ଏଥିପାଇଁ ତାଙ୍କର ନାଁ ଭଗବାନ ମାର୍କଣ୍ଡେଶ୍ଵର। ମାର୍କଣ୍ଡେଶ୍ୱରଙ୍କୁ ଅଘୋର ଶିବ କୁହାଯାଇଛି। ମନ୍ଦିରର ଗର୍ଭଗୃହର ପ୍ରବେଶ ଦ୍ୱାରର ଦୁଇ ପାର୍ଶ୍ୱରେ ଅନେକ ଶିଳାଲେଖା ମଧ୍ୟ ଦେଖିବାକୁ ମିଳେ। ଜଗମୋହନର ଏକ ପାର୍ଶ୍ୱରେ ଋଷି ପଞ୍ଚମୀର ନୀତି ମଧ୍ୟ ଚିତ୍ରିତ ହୋଇଛି। ଯେହେତୁ ଋଷି ପଞ୍ଚମୀ ଦିନ ଭାଦ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯାହାକୁ ଋଷି ପଞ୍ଚମୀ କୁହାଯାଏ, ଆଉ ଋଷି ପଞ୍ଚମୀରେ ଭଗବତୀ ମା ଶ୍ରୀଦେବୀ, ଯାହାଙ୍କୁ ମହାଲକ୍ଷ୍ମୀ ଆମେ କହୁଛେ, ସେ ବଡ଼ ଦେଉଳରୁ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ମାର୍କଣ୍ଡେଶ୍ୱର ମନ୍ଦିରକୁ ଯାଇଥାନ୍ତି। ତେଣୁ ମାର୍କଣ୍ଡେଶ୍ୱର ମନ୍ଦିରରେ ଋଷି ପଞ୍ଚମୀ ବ୍ରତଟି ସେଇଠାରେ ମା କରିଥାନ୍ତି ଏବଂ ଏ ଋଷି ପଞ୍ଚମୀ ବ୍ରତ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଦେଖିବାକୁ ଯାଆନ୍ତି, ବିଶେଷ ଭାବରେ ମାର୍କଣ୍ଡେଶ୍ୱର ମନ୍ଦିର ଭିତରେ ଏହା ଅନୁଷ୍ଠିତ ହୁଏ। ଋଷିମାନଙ୍କର ଅର୍ଚ୍ଚନ ବନ୍ଦନ ଏବଂ ଏଥିସହିତ ଋଷି ପଞ୍ଚମୀ କଥା ମଧ୍ୟ ଶ୍ରବଣ କରନ୍ତି ଭକ୍ତମାନେ। ସେଠି ମହାଲକ୍ଷ୍ମୀ ମଧ୍ୟ ଶ୍ରବଣ କରିଥାନ୍ତି। ଏହାପରେ ଯାହାକି ସେଠି ଭୋଗ ସମ୍ପାଦନ ହେଇ ଗୋଟିଏ ଭଗବତୀ ମଧ୍ୟ ଛଞ୍ଚା ଦେଇଥାନ୍ତି ସେଦିନ କାହାକୁ ନା ପୂଜା ପଣ୍ଡାଙ୍କୁ ଆଚାର୍ଯ୍ୟ ଭାବରେ, କାରଣ ଯେହେତୁ ସେ ହେଉଛନ୍ତି ସେ ଋଷି ପଞ୍ଚମୀ କଥା ସିଏ କହିଥାନ୍ତି। ତେଣୁ ଏଇ ଯେଉଁ ବିଧିବିଧାନ ଗୁଡ଼ିକ, ଏଗୁଡ଼ିକ ଶ୍ରୀକ୍ଷେତ୍ରରେ ମଧ୍ୟ ଗୋଟେ ଅନନ୍ୟ ପରମ୍ପରା ସୃଷ୍ଟି କରିକି ରଖିଛି ସଦାସର୍ବଦା। ଅର୍ଥାତ୍ ଏ ଯେଉଁ ନୀତିଟି ଇଏ ମଧ୍ୟ ମାର୍କଣ୍ଡେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଋଷି ପଞ୍ଚମୀ, ପ୍ରଖ୍ୟାତ ଋଷି ପଞ୍ଚମୀ ବ୍ରତଟି ମହାଲକ୍ଷ୍ମୀ ନିଜେ ମାର୍କଣ୍ଡେଶ୍ୱରଙ୍କ ପାଖରେ ଯାଇକରି କରନ୍ତି। ମାର୍କଣ୍ଡ ଯେହେତୁ ହେଉଛନ୍ତି ଋଷି ଏବଂ ମାର୍କଣ୍ଡଙ୍କୁ ମଧ୍ୟ ଆମେ ପୁରୋହିତ କହିପାରିବା, କାରଣ ଅନେକ ଶିବଙ୍କର ସବୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆରୋପିତ ହେଇଛି ସବୁ ଅନ୍ୟାନ୍ୟ ବ୍ୟବସ୍ଥା। ତେବେ ଏଠି ପ୍ରଭୁ ପତିତ ପାବନଙ୍କର ମଧ୍ୟ ଅବକାଶ ପୂଜା ଚାଲିଛି। ତେଣୁ କୁହାଯାଏ, ଅବକାଶ ମାନଙ୍କରେ ମୋ ଲାଳସା ପ୍ରଭୁ ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ। ଏ ଉତ୍ତର ଦ୍ୱାରର ଦୃଶ୍ୟ, ଉତ୍ତର ଦ୍ୱାର ମନ୍ଦିର ଭିତରର ଦୃଶ୍ୟ ଆସୁଛି। ଉତ୍ତର ଦ୍ୱାରରୁ ବିଶେଷ ଭାବରେ ହାତୀ ଉପରେ ମାହୁନ୍ତଟିଏ ବସିଛି। ଶ୍ରଦ୍ଧାଳୁ ଭକ୍ତମାନେ କୁରୁମ ବେଢ଼ାକୁ ଯାଉଛନ୍ତି, କେହି କେହି ମଧ୍ୟ ବାହାରକୁ ଆସୁଛନ୍ତି। ଏସବୁ ଦୃଶ୍ୟ ହସ୍ତଗତ ହେଉଛି। ଆପଣମାନେ ଘରେ ରହି, ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଏ ଅଭୂତପୂର୍ଣ୍ଣ, ଯାହାକି ମୋକ୍ଷ ଦ୍ୱାର କୁହାଯାଏ। ଉତ୍ତର ଦ୍ୱାରଟିର ଅନ୍ୟ ନାମ ମଧ୍ୟ ହେଉଛି ମୋକ୍ଷର ମାର୍ଗ, ତେଣୁ ମୋକ୍ଷ ଦ୍ୱାର। ବିଶେଷ ଭାବରେ ଏଇ ଦ୍ୱାର ଦେଇ ଦେବତାମାନେ ମଧ୍ୟ ଯିବା ଆସିବା କରନ୍ତି, ତା ମଧ୍ୟ ଆମର ଲୋକ କଥା ଅଛି। ସେଥିପାଇଁ ଏ ଦ୍ୱାରଟିକି ଦେବଯାନ ମାର୍ଗ କୁହାଯାଏ, ଦେବତାମାନଙ୍କର ଯିବା ଆସିବାର ମାର୍ଗ। ଏତତ୍ ବ୍ୟତୀତ ଆପଣମାନେ ଦେଖିବେ, ଯେତେବେଳେ ପ୍ରଭୁଙ୍କର ନବକଳେବର ସମୟରେ ଦାରୁ ଯେତେବେଳେ ଆସନ୍ତି ଶ୍ରୀକ୍ଷେତ୍ରକୁ, ଦାରୁ ଶଗଡ଼ି ସହ ଉତ୍ତର ଦ୍ୱାର ଦେଇ କୋଇଲି ବୈକୁଣ୍ଠର ଦାରୁ ଗୃହକୁ ଯାଇଥାନ୍ତି ସ୍ୱତନ୍ତ୍ର ଭାବରେ। ତେଣୁ ଇଏ ମଧ୍ୟ ଗୋଟିଏ ହେଉଛି ଉତ୍ତର ଦ୍ୱାରର ମହତ୍ଵ। ଉତ୍ତର ଦ୍ୱାରଟିକି ମଧ୍ୟ ମୋକ୍ଷ ଦ୍ୱାର କୁହାଯାଏ, କାରଣ ଏ ଦ୍ୱାରଟି ହେଉଛି ମୋକ୍ଷ ଦ୍ୱାର। ଏଇଭଳି ଭାବରେ ମଧ୍ୟ ହେଉଛନ୍ତି ଅନେକ ସ୍ଥାନରେ କୁହାଯାଇଛି। ତେବେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି। ଶ୍ରୀମନ୍ଦିରର ବିବିଧ ସବୁ ନୀତିକାନ୍ତି ଥାଏ। ବେଳେବେଳେ ଭକ୍ତମାନେ ଭାବନ୍ତି, କ'ଣ ଏତେ ସମୟ ହେଲା ବନ୍ଦ ହେଇଛି, କିଛି ଆମେ ଦର୍ଶନ ପାଉନୁ, ବଡ଼ ଅସୁବିଧା। ଏସବୁ ସ୍ୱାଭାବିକ ଆସିବା କଥା। ଯଦି କିଛି ସମୟ ଭକ୍ତ ଅଟକିକି ରହିଲେ ଦର୍ଶନ ନ ପାଇ ଭାବିବେ। କିନ୍ତୁ ଶ୍ରୀମନ୍ଦିରରେ ଦର୍ଶକ ବନ୍ଧୁ, ବିଶେଷ ଆପଣମାନେ ଦେଖିବେ, ଏ ଯେଉଁ ରୀତିନୀତି ଭଲ ମନ୍ଦ ସବୁ ରହିଛି, ଏଗୁଡ଼ିକ ହେଉଛି ଆବାହମାନ କାଳରୁ ପ୍ରାଚୀନ ନୀତିକାନ୍ତି। ତେଣୁ ଯେଉଁମାନଙ୍କର ନୀତି ସହିତ ସମ୍ପୃକ୍ତ ଯେଉଁଦିନ ଥାଏ, ସେମାନେ ତ ତାଙ୍କର ହେଉଛନ୍ତି ନା ଦର୍ଶନାର୍ଥୀ କିଏ ଆସୁ ବା ନ ଆସୁ ସେଥିରେ ଚିନ୍ତା କରିବାର ନାହିଁ, ସେ ଆସି ତାଙ୍କର ମହାପ୍ରଭୁଙ୍କର ସେବା କରିବେ। ଆଉ ମଧ୍ୟ ଅନେକ ଦେଖିବେ, କାରଣ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ସବୁ ନୀତିକାନ୍ତି ସମସ୍ତଙ୍କର ନଥାଏ, ଅନେକ ସେବକମାନଙ୍କର ନଥାଏ, ସେମାନେ ତାଙ୍କର ଯାତ୍ରୀପତ୍ର ଆଣିକିରି ବୁଲେଇ ଦର୍ଶନ ବାସନ କରେଇକି ଛାଡ଼ିଥାନ୍ତି। ଇଏ ମଧ୍ୟ ଗୋଟିଏ ପରମ୍ପରା। ତେବେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ମାର୍କଣ୍ଡେଶ୍ଵର ମନ୍ଦିରଟି, ସେ ମନ୍ଦିରରେ ସୁନ୍ଦର କଥା ଆମେ ଆଲୋଚନା କରୁଥିଲେ। ମହାପ୍ରଭୁ ଅଘୋର ଶିବ। ଏତତ ବ୍ୟତୀତ ସେଠାରେ ଋଷି ପଞ୍ଚମୀ ବ୍ରତଟି ଲକ୍ଷ୍ମୀ ମାର୍କଣ୍ଡେଶ୍ଵର ମନ୍ଦିରରେ ହିଁ କରିଥାନ୍ତି। ମୁଖ୍ୟ ମନ୍ଦିରର ବହିର୍ଭାଗରେ ଗଜାନନ, କାରଣ ଗଜାନନ ଭୂତଗଣାଧିସେବିତମ୍ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣଂ ଉମାସୁତಂ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମାର୍କଣ୍ଡେଶ୍ୱରଙ୍କ ଠାରୁ ଯେଉଁ ବ୍ୟବସ୍ଥା ରହିଛି ମାର୍କଣ୍ଡେଶ୍ୱରରେ, ଆମେ ନିଶ୍ଚିତ ତାଙ୍କୁ ଦର୍ଶନ କଲେ ମଧ୍ୟ ଆମର ଅନେକ ପୁଣ୍ୟ ବି ହେବ। ବିଶେଷ ଭାବରେ ମାର୍କଣ୍ଡେୟଙ୍କ ପାକଶାଳା ନିକଟରେ ପଞ୍ଚକ୍ଷୁଦ୍ର ଲିଙ୍ଗ ପୂଜିତ, ଯାହାଙ୍କୁ ପଞ୍ଚ ପାଣ୍ଡବ ମଧ୍ୟ କୁହାଯାଏ। ଅନ୍ୟ ଏକ କ୍ଷୁଦ୍ର ମନ୍ଦିରରେ ପାଖାପାଖି ଦୁଇଟି କ୍ଷୁଦ୍ର ଲିଙ୍ଗ ବୈଦ୍ୟନାଥ ରାମେଶ୍ୱର ରୂପରେ ମଧ୍ୟ ଅଭିହିତ ହୁଅନ୍ତି। ମାର୍କଣ୍ଡେଶ୍ୱର ସାହି ରାସ୍ତାକୁ ସରୋବରକୁ ଅବତରଣ କରିବା ସମୟରେ ଗହ୍ମାବେଦୀ ଦୃଷ୍ଟିଗୋଚର ହୁଏ। ଯେଉଁମାନେ ଶ୍ରାବଣ ପୂର୍ଣ୍ଣମୀରେ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାନ୍ତି, ସେଦିନ ଯେହେତୁ ଗହ୍ମା ବେଦୀର ପୂର୍ବ ପାର୍ଶ୍ୱରେ ସପ୍ତ ମାତୃକା ପୀଠ ରହିଛି, ମଧ୍ୟରେ ବ୍ରହ୍ମା, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ନାରାୟଣୀ ବା ଇନ୍ଦ୍ରାଣୀ ମଧ୍ୟ ଥାନ୍ତି ସେଠାରେ। ଇଏ ହେଉଛି ବିଶେଷ ଭାବରେ ମହାପ୍ରଭୁଙ୍କର ବ୍ୟବସ୍ଥା। ସେଥିପାଇଁ ଚାମୁଣ୍ଡାଙ୍କ ସହ ବୀରଭଦ୍ର, ଶିବ ଏବଂ ଗଜାନନ ପୂଜିତ ହେଉଛନ୍ତି। ତେବେ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ମଧ୍ୟ ମାର୍କଣ୍ଡେଶ୍ୱର ମନ୍ଦିରରେ ମଧ୍ୟ ସଂଯୋଗୀକୃତ ରହିଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ସବୁ ସଂଯୋଗୀକୃତ ବି ଅଛନ୍ତି। ତେବେ ଗହ୍ମାବେଦୀରେ ଅପର ପାର୍ଶ୍ୱରେ ଏକ ପୀଠରେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ଅଷ୍ଟଧାତୁ ମୂର୍ତ୍ତି ସମୂହ ସହ ଶାଳଗ୍ରାମ ପୂଜିତ ହେଉଛନ୍ତି। କାରଣ ଏସବୁ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ କରାଯାଇଛି। ତେବେ ତା ମଧ୍ୟ ଦର୍ଶନ ଭଗବାନଙ୍କର ଭକ୍ତମାନେ କରନ୍ତି। ଏଇସବୁ ସହ ଶାଳଗ୍ରାମ ପୂଜିତ ମଧ୍ୟ ହେଉଛନ୍ତି। ତେଣୁ ଜଗନ୍ନାଥଙ୍କ ପୀଠ ପାର୍ଶ୍ୱରେ ବୋଇତି ଦେଉଳ ବା କାଳିୟଦଳନ ମଣ୍ଡପ ବିଦ୍ୟମାନ, ଯେଉଁଠାରେ କି ଭାଦବ ଏକାଦଶୀରେ ଜଗନ୍ନାଥଙ୍କର ପ୍ରତିନିଧି ମଦନମୋହନ, ରାମକୃଷ୍ଣ ଓ କାଳିୟ ଦଳନ କାଳୀ ଯେଉଁ ଜାଗରଣର ବିରାଜମାନ କରନ୍ତି ବିଶେଷ ଭାବରେ। ତେଣୁ ସେଠାରେ ମଧ୍ୟ ମାର୍କଣ୍ଡେଶ୍ୱର ମନ୍ଦିରରେ ଯାହା କୁହାଯାଇଛି, କାଳିୟ ଦଳନ ମଣ୍ଡପ ପାର୍ଶ୍ୱରେ ଦୋଳବେଦୀ, ତାର ସମ୍ମୁଖରେ ଧବଳେଶ୍ୱରଙ୍କର କ୍ଷୁଦ୍ର ମନ୍ଦିର ରହିଛି, ଯେଉଁଠାରେ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଅଥବା ବାଟଓଷା ପର୍ବରେ ଭକ୍ତମାନେ ପୂଜନ କରନ୍ତି। ସେଠାରେ ଯାହାକି କୁହାଯାଏ, ଗୋଟିଏ ପଟେ ମାର୍କଣ୍ଡେଶ୍ୱର, ଅନ୍ୟପଟେ ଆଉ ଗୋଟେ ହେଉଛନ୍ତି ସରୋବର ରହିଛି। ତେଣୁ ତା ଭିତରେ ଭଗବାନ ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱରଙ୍କର ଯେଉଁ ମନ୍ଦିରରେ ମଧ୍ୟ ଅନେକ ସେଠାରେ ଦେବତାମାନଙ୍କ ସହିତ ସେ ସରୋବରଟି ମଧ୍ୟ ହେଉଛନ୍ତି ଅତୀବ ଚମତ୍କାରପୂର୍ଣ୍ଣ। ମାର୍କଣ୍ଡେୟ ସରୋବର ଚତୁଃପାର୍ଶ୍ୱ ବିଶେଷ ଭାବରେ ଯାହାକି ଅନେକ ଲମ୍ବ ଓସାର ମଧ୍ୟରେ ଗୋଟିଏ ପୁଷ୍କରିଣୀ, ଯାହା ପଞ୍ଚତୀର୍ଥ ମଧ୍ୟରେ ଆଦ୍ୟ ତୀର୍ଥ। ମାର୍କଣ୍ଡେଶ୍ୱରଙ୍କର ବଡ଼ ପର୍ବ ଅଶୋକାଷ୍ଟମୀ ମେଳା, ଯାହା ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ। କାରଣ ମାର୍କଣ୍ଡେଶ୍ୱରଙ୍କ ପାଖରେ ହେଉଛନ୍ତି ଅଶୋକାଷ୍ଟମୀ ଲୀଳାଟି ଅନୁଷ୍ଠିତ ହୁଏ। ତେଣୁ ବିଶେଷ ଭାବରେ ମାର୍କଣ୍ଡେଶ୍ୱର ପୀଠ ପୁଷ୍କରିଣୀ ଅନ୍ୟତମ ଆକର୍ଷଣ ହେଲା ନେତ ଓ ଓଷା ଅବସରରେ ସେବାୟତ ପରିବାରର ଯାହାକି ଅନୁଢ଼ା କନ୍ୟାମାନଙ୍କର ଆକର୍ଷଣୀୟ ବେଶଭୂଷାରେ ହରଗୌରୀ ପୂଜନ, ଯାହା ଅନ୍ୟ ସ୍ଥାନରେ କରିବାର ବିଧାନ ନାହିଁ। ତେଣୁ ଯାହାକି ମାର୍କଣ୍ଡେଶ୍ୱରଙ୍କର ସେଇ ଅପୂର୍ବ ସ୍ଥାନରେ ବିଶେଷ ଭାବରେ ମଧ୍ୟ ଛୋଟ ଯିଏକି ପିଲାମାନଙ୍କ ଉଦ୍ଦେଶ୍ୟରେ ବାପା ମା ମାନେ ମଧ୍ୟ ଯାଇ ଅନେକ ପ୍ରକାର ମାନସିକ କରିଥାନ୍ତି ଶିବଙ୍କ ପାଖରେ। ତେବେ ତା ଭିତରେ ପ୍ରତ୍ୟେକ ଦିନ ଭଳି ମା ବାଟମଙ୍ଗଳା ମଧ୍ୟ ଆମକୁ ଦର୍ଶନ ଦେଲେଣି। ମାର୍କଣ୍ଡେଶ୍ୱର ଶିବଙ୍କ ସହିତ ଶକ୍ତିଙ୍କର ଦର୍ଶନ ହେଲେ ମଧ୍ୟ ଆମର ଅନେକ କଲ୍ୟାଣ ହେବ। ସୁନ୍ଦର ଭାବରେ ଭଗବତୀ ଦେବୀ ପ୍ରାତକାଳରୁ ସିଏ ମଧ୍ୟ ବସିଲେଣି, ଯାହାକି ପ୍ରଭୁଙ୍କୁ ଦର୍ଶନ ଦେବେ ହେଉଛନ୍ତି ଦେବୀ ସମସ୍ତଙ୍କୁ। ଦେବୀ ହେଉଛନ୍ତି କୃପାମୟୀ। ତେଣୁ ଯେଉଁ କୃପାର ଅପୂର୍ବ ପ୍ରକାର ହେଉଛନ୍ତି ଝଲକ ମାଙ୍କୁ ଦର୍ଶନ କଲେ ମିଳେ, ସେଇ କୃପାର ହେଉଛନ୍ତି ଗୋଟେ ଅପୂର୍ବ ସ୍ଥାନ, ଯାହାକି ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ। ଏଇଥିପାଇଁ ଜଗନ୍ନାଥଙ୍କୁ ନେଇ ଅନେକ ପ୍ରକାର ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ହୋଇଛି, ଯାହା ହେଉଛନ୍ତି ସାମୂହିକ ଭାବରେ ଯଦି ଆମେ ଦେଖିବା, ଦେବତା ହେଉଛନ୍ତି କେବଳ ବାସନା ଭୋଗୀ, କିନ୍ତୁ ତାଙ୍କ ପାଖରେ ସବୁ ଯାଇ ଥୁଆ ହେଇଯାଏ, ନୈବେଦ୍ୟ ହେଇଯାଏ। ସେତିକି ହେଇଗଲେ ଭକ୍ତ କୃତାର୍ଥ ହୁଏ। କାରଣ ଯଦି ଦେବତା ସବୁ ଖାଇ ଦେଉଥାନ୍ତେ, ତାହେଲେ ବି ମଧ୍ୟ କେହି ଦେବତାଙ୍କ ପାଖକୁ ଆସନ୍ତେନି। ତେଣୁ ଦେବତା ମାନେ ହେଉଛନ୍ତି ଏଇଥିପାଇଁ ମହାନ। ଆଉ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବାଟମଙ୍ଗଳା ମା ଘଣ୍ଟି ଦେବୀ ବାଟମଙ୍ଗଳା, କାରଣ ମଙ୍ଗଳାଙ୍କର ଦର୍ଶନ କଲେ ନିଶ୍ଚିତ ମଙ୍ଗଳମୟ ହୁଏ ଜୀବନ। ଏତତ ବ୍ୟତୀତ ମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ବିଶେଷ ଭାବରେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ମଧ୍ୟ ତାଙ୍କର ସେଠି ଗାଡ଼ି ଅଟକେଇ ଟିକେ ମାଆଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଏବଂ ଆମର ପ୍ରାଚୀନ ପରମ୍ପରାରେ ମଧ୍ୟ ଗୋଟେ ରହିଛି ଯେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିବେ, ସେମାନେ ମଙ୍ଗଳା ବାଟ ମଙ୍ଗଳାଙ୍କୁ ସାକ୍ଷୀ ରଖି ଦର୍ଶନ କରି ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କଲେ ଅନନ୍ତ ଗୁଣର ଫଳ ମିଳିଥାଏ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିରର ଆଉ ଗୋଟିଏ କଥା ହେଲା, ଯାହାକି ଆମର ନେତ ପରମ୍ପରା। ନେତ ପରମ୍ପରା ମାନେ ସେବକ ଘରର ଝିଅମାନେ ସବୁ ନେତ ପିଲା ହେଇକିରି ଯାଆନ୍ତି। ଛୋଟ ପିଲାମାନେ, ଯାହାକି ଝିଅ ପିଲାମାନେ, ଛୋଟ କୁମାରୀମାନେ, ସେମାନେ ମାର୍କଣ୍ଡେଶ୍ୱର ମନ୍ଦିର ପାଖରେ ସେଠି ନେତ ପିଲା ହେବେ ଏବଂ ତାଙ୍କର ପୂଜା ରହିଛି। ସେସବୁ ପୂଜା ଆରାଧନା କରି ମୁଣ୍ଡିଆ ମାରି ସୁନ୍ଦର ଭାବରେ ସେଠାରୁ ପ୍ରସ୍ଥାନ କରିଥାନ୍ତି। ଇଏ ମଧ୍ୟ ଗୋଟେ ନିଆରା ପରମ୍ପରା ଶ୍ରୀକ୍ଷେତ୍ରରେ ରହିଛି। ଦର୍ଶକ ବନ୍ଧୁ, ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ସେ ବେଶ ହେଇ ସୁନ୍ଦର ଭାବରେ ବସିଲେଣି। ସେବକମାନେ ତାଙ୍କର ଗୋଟିଏ ଫୁଲ ପରେ ଆଉ ଗୋଟିଏ ଫୁଲ, ଆଉ ଗୋଟିଏ ଫୁଲ, ତାପରେ ବିଭିନ୍ନ ପ୍ରକାର ପୁଷ୍ପ ଯେହେତୁ ମାଙ୍କ ପାଖେ ପହଞ୍ଚିଛି, ସେ ପୁଷ୍ପ ଗୁଡ଼ିକ ମଧ୍ୟ ତାଙ୍କୁ ଦେଉଛନ୍ତି। ମାଙ୍କ ପାଖରେ ମଧ୍ୟ ଲାଗି ହେଉଛି। କାରଣ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଦେବୀ ମା, ଯାହାଙ୍କର ରୂପ ଲାବଣ୍ୟ, ବାସ୍ତବରେ ସେ ଲାବଣ୍ୟ ମୂର୍ତ୍ତି, ବଡ଼ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଦିନ ଆପଣମାନେ ଆମର ସିଧା ପ୍ରସାରଣ ମାଧ୍ୟମରେ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ବି କରୁଛନ୍ତି। ଏତଦ ବ୍ୟତୀତ ପତିତପାବନଙ୍କର ଦର୍ଶନ, ଆଳତୀ ଏବଂ ହେଉଛନ୍ତି ଅନ୍ୟାନ୍ୟ ପ୍ରଭୁଙ୍କର ଯେତେ ସବୁ ସାଇ ଜାତ ରହିଛି, ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ସାଇଜାତ ମାନ, ତା ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖିଥାନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ଇଏ ଅନେକ ପ୍ରକାରର ହେଉଛନ୍ତି ଲୀଳା ପ୍ରଭୁଙ୍କର ଏଠି। ତେଣୁ ତାଙ୍କ ଲୀଳାକୁ ତ ସାଧାରଣ କେହି ଜାଣିପାରନ୍ତି ନାହିଁ। ଭଗବାନଙ୍କର ଲୀଳା ହେଉଛି ଅଗୋଚର। ତେବେ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ପ୍ରଣାମ କରିବା। ହେଲା ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତାಂ ଦେବାପଗା ମସ୍ତକେ ଭାଲେ ବାଳ ବିଧୁ ଗଳେ ଚ ଗରଳಂ ଯସ୍ୟ ରାଶି ବ୍ୟାଳରାଟ ସ୍ୱୟଂ ଭୂତି ବିଭୂଷଣಂ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କର ପାତୁ ମାମ୍। ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କରାଯାଏ। ଯାହାଙ୍କ କୋଳରେ ହିମାଳୟ କନ୍ୟା ପାର୍ବତୀ ଏବଂ ଦେବ ନଦୀ ଗଙ୍ଗା ମସ୍ତକରେ ଶୋଭିତା ଏବଂ ଯାହାଙ୍କ ଲଲାଟରେ ବାଳଚନ୍ଦ୍ର ଶୋଭିତ, ଗଳାରେ ହଳାହଳ ବିଷ ଶୋଭିତ ଏବଂ ଯାହାଙ୍କ ବକ୍ଷଦେଶରେ ସର୍ପରାଜ ଶୋଭିତ, ସେ ମଧ୍ୟ ଭସ୍ମ ବିଭୂଷିତା ଇଏ ବୋଲି କୁହାଯାଏ। ଭସ୍ମ ବିଭୂଷିତ ହୋଇ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ, ସର୍ବଦା ସମସ୍ତଙ୍କର ପ୍ରଭୁ ସେଇ ଭଗବାନ ଶିବ ସମସ୍ତଙ୍କ ଠାରେ ବିଦ୍ୟମାନ। ତେଣୁ ଚନ୍ଦ୍ର ସଦୃଶ ସେଇ ଶଙ୍କର ମୋତେ ରକ୍ଷା କରନ୍ତୁ। ଏଇଭଳି ଭାବରେ ଭକ୍ତମାନେ ଆସି ମହାପ୍ରଭୁ ମାର୍କଣ୍ଡେଶ୍ୱରଙ୍କ ପାଖରେ ମଧ୍ୟ ସମର୍ପିତ ହୋଇଥାନ୍ତି। କାରଣ ମାର୍କଣ୍ଡେଶ୍ୱର ହେଉଛନ୍ତି ପ୍ରାଚୀନ, ସେ ନିଜେ ଯାହାକି ମହାମୃତ୍ୟୁଞ୍ଜୟ ହୋଇଗଲେ। ସେଭଳି ଭାବରେ ତାଙ୍କୁ ଦର୍ଶନ କରି ତାଙ୍କର କ୍ଷମା ପ୍ରାର୍ଥନା ତାଙ୍କ ପାଖରେ କଲେ ନିଶ୍ଚିତ ଆମର ଶରୀରର ରୋଗ ବ୍ୟାଧି ଭଲ ମନ୍ଦ ଏସବୁ ନାଶ ହୋଇଥାଏ। ତେବେ ଯାହା ହେଉ, ଆହୁରି ମଧ୍ୟ ବଡ଼ ଭବ୍ୟ ଦୃଶ୍ୟ ଆସ୍ତେ ଆସ୍ତେ ଆସୁଛି। କାରଣ ମାଙ୍କୁ ଯେତେ ସଜେଇଲେ ବି ସରୁନି। ବିଭିନ୍ନ ପ୍ରକାର ପୁଷ୍ପ ବିଭିନ୍ନ ସ୍ଥାନରୁ ଆସିଛି। ଏ ଫୁଲ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଫୁଲର ଯେ ଯେଉଁ ବୃକ୍ଷ ତାକୁ ନିର୍ମାଣ କରିଛି ଯିଏ, ଏ ଫୁଲ ଆଣିକିରି ଦଉଛି ସେଇ, ପିନ୍ଧୁଛି ମଧ୍ୟ ସେଇ। ତେଣୁ ତାଙ୍କ ଇଚ୍ଛାରେ ସବୁ ଚାଲିଛି। ଭଗବାନଙ୍କ ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ବିଶେଷ ଭାବରେ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ, ଅନ୍ୟାନ୍ୟ କ୍ଷେତ୍ର ପରିକ୍ରମା, ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଯେତେବେଳେ ଆସନ୍ତି ଯେ କେବଳ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରନ୍ତି ତା ନୁହଁ, ଅନେକ ସବୁ ଛୋଟ ବଡ଼ ମନ୍ଦିର ରହିଛି ଭଗବାନଙ୍କର, ଯାହାକି ସେଇ ଅଗ୍ନେଶ୍ୱର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ଚନ୍ଦ୍ରଶେଖରଙ୍କର ପରେ ବିଶେଷ ଭାବରେ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ଚନ୍ଦ୍ରଶେଖର ପୂଜାଟି ଆଦ୍ୟ କାଳରେ ମଧ୍ୟ ପ୍ରଭୁଙ୍କର ଅନୁଷ୍ଠିତ ହୁଏ।
ସବୁଠାରେ ଦେଖିବେ ହେଉଛନ୍ତି ବିଶେଷ ସବୁ ବିଜେ ବିଗ୍ରହ ରହିଛନ୍ତି। ସେ ବିଜେ ବିଗ୍ରହଙ୍କର ନାମ ମଧ୍ୟ ଚନ୍ଦ୍ରଶେଖର। କାରଣ ସେଇ ଦେବୀଙ୍କର ଅତି ଶ୍ରଦ୍ଧା ସ୍ୱରୂପରେ ଯେଉଁ ପୂଜା କରିଥାନ୍ତି, ତାଙ୍କର ସେବକମାନେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପୂଜା କରୁଛନ୍ତି। ଦୀପଟିଏ ଦାନ କଲେଣି, ସେ ମଧ୍ୟ ସେ ଦୃଶ୍ୟ ବି ଆସୁଛି। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ତେଣୁ ବିଶେଷତଃ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଇଏ କ୍ଷେତ୍ର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଗତକାଲି ରାଧାଷ୍ଟମୀ ହୋଇଥିଲା। ରାଧା ଦେବୀ ଆରାଧୟତେ ଇତି ରାଧା, ଯିଏ ଆରାଧନା କରେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ, ତାକୁ ଆମେ ରାଧା କହିବା। କାରଣ ସେଇ ରାଧା ତତ୍ତ୍ୱଟା ହେଉଛି ସ୍ୱତନ୍ତ୍ର ତତ୍ତ୍ୱ। ତେଣୁ ରାଧାଷ୍ଟମୀ ଗତକାଲି ଯାଇଛି। ଆମେ ସେଇ ରାଧା ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ପାଇବା ପାଇଁ ଯଦି ପ୍ରୟାସ ରଖିବା, ନିଶ୍ଚିତ ପ୍ରଭୁ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି, ଏବେ ପତିତ ପାବନଙ୍କର ମଧ୍ୟ ବେଶ ହେଲାଣି। ପତିତ ପାବନ ନାରାୟଣ ଯାହାଙ୍କର ବେଶ ସୁନ୍ଦର ଭାବରେ ଚାଲିଛି। ପ୍ରଭୁଙ୍କର ଅବକାଶ ପରେ ପରେ ବିଭିନ୍ନ ପ୍ରକାର ମାଳ ଫୁଲ ଏବଂ ବିଭିନ୍ନ ପ୍ରକାର ପୁଷ୍ପର ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ତେଣୁ ମାଳ ଫୁଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯେହେତୁ ରହିଛି, ପ୍ରଭୁଙ୍କୁ ଫୁଲ ସବୁ ଲାଗି ହୁଏ, ତା ମଧ୍ୟ ଚାଲିଛି। ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ ତନ୍ତ୍ର ପ୍ରୟୋଗ ହୁଏ କି, ଏ କଥା ଆଜିର ମଧ୍ୟ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା। ଜଗନ୍ନାଥ ମହାପ୍ରଭୁଙ୍କୁ ତନ୍ତ୍ର ପ୍ରୟୋଗ, ଏ କଥାଟି ହେଲା ଜଗନ୍ନାଥ ମହାପ୍ରଭୁଙ୍କୁ କ'ଣ ପ୍ରୟୋଗ କରିବା? ଜଗନ୍ନାଥ ମହାପ୍ରଭୁଙ୍କୁ କେହି କିଛି ପ୍ରୟୋଗ କରିପାରିବେ ନାହିଁ। କାରଣ ଜଗନ୍ନାଥଙ୍କୁ ତ ପ୍ରୟୋଗ କରିବା ଦୂରର କଥା, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ମଧ୍ୟ କୌଣସି ତନ୍ତ୍ର ମନ୍ତ୍ର ଏଗୁଡ଼ା କିଛି କାମ କରେନି। କାରଣ ତାଙ୍କ ପାଖରେ ଯିଏ ସମର୍ପିତ ରୁହେ, ସେ ପ୍ରତ୍ୟେକ ମୁହୂର୍ତ୍ତକୁ ତାଙ୍କ ପାଖରେ ସମର୍ପଣ କରିଥାଏ। ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ତଦ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ଯାହା ମୁଁ କରୁଛି ତାହା ଆପଣଙ୍କ ଇଚ୍ଛା। ସେଥିପାଇଁ କୁହାଯାଇଛି, କହିଲେ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଜଗତ ନିୟନ୍ତା ଜଗତ କର୍ତ୍ତା ମହାପ୍ରଭୁ ନିଶ୍ଚିତ ଭାବରେ ମୁଁ ଯାହା କରୁଛି, ଯାହା ଭାବୁଛି, ଯାହା କରିବାକୁ ଆଗକୁ ଯାଉଛି, ଏଗୁଡ଼ିକ ସବୁ ଭଗବାନ ଜାଣିପାରନ୍ତି। ସେ ଅନ୍ତର୍ଯାମୀ ଏଇଥିପାଇଁ। ତେଣୁ ଆମେ ସମସ୍ତଙ୍କୁ ସବୁ ଜିନିଷ ଲୁଚେଇ ଦେବା, ପ୍ରଭୁଙ୍କୁ କିଛି ଲୁଚେଇ ହେବ ନାହିଁ, କାରଣ ସିଏ ସବୁ ଦେଖନ୍ତି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ସମର୍ପଣ ଭାବ। ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ ସେ ଅନେକ ପ୍ରକାର ରିଷ୍ଟକୁ ଖଣ୍ଡନ କରିଦିଅନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୁହାଯାଇଛି, ମହାପ୍ରଭୁକୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୋଇଯାଆନ୍ତି। ଶ୍ରୀକ୍ଷେତ୍ରର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଚାରିଆଡ଼େ ଗୋଟେ ଉତ୍ସବ ମୁଖର ପରିବେଶ। ନିଶ୍ଚିତ ଭାବରେ ଏଇ ଯେଉଁ ପବିତ୍ର ସମୟ ଆପଣମାନେ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଫୁଲ ତାଙ୍କର ସେବକମାନେ ଭଗବତୀଙ୍କୁ ଦେଉଛନ୍ତି। ଯେତେ ଫୁଲ ଦେଲେଣି ସେ ଆହୁରି ଚମତ୍କାର ଦେଖାଯାଉଛନ୍ତି, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ମାଙ୍କର ମଧ୍ୟ ଏବେ ପୂଜା ସମୟ ଆସିଲାଣି। ପାର୍ବଣ ଋତୁ ପହଞ୍ଚିଗଲାଣି। ଆଗକୁ ଚଳଚଞ୍ଚଳ ହେବ ଶ୍ରୀକ୍ଷେତ୍ର, ଚାରିଆଡ଼େ ଆନନ୍ଦର ବାତାବରଣ ନିଶ୍ଚିତ ଭାବରେ। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ଯାହାକି ଏ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଲୀଳା ଭଲ ମନ୍ଦ ସବୁ ରହିଛି, ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ରହିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ଆମକୁ ମଧ୍ୟ ଦର୍ଶନ ଦେଉଛନ୍ତି ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ସ୍ୱରୂପରେ। ଉର୍ଦ୍ଧ୍ୱରେ ପତିତ ପାବନ ବାନା, ତଳେ ମଧ୍ୟ ପତିତ ପାବନ ଭଗବାନ ସ୍ୱୟଂ ନିଜେ। ତେଣୁ ତାଙ୍କୁ ଦର୍ଶନ କରି ଭକ୍ତ ମଧ୍ୟ କୃତାର୍ଥ ହୋଇଥାନ୍ତି ବିଶେଷ ଭାବରେ। ତେବେ ମହାପ୍ରଭୁଙ୍କର ସେଇ ଜଗନ୍ନାଥଙ୍କୁ ତନ୍ତ୍ର ପ୍ରୟୋଗ କରାଯାଏ କି? ଆଜିର ଜାଣିବା କଥାରେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ କୌଣସି ତନ୍ତ୍ର ପ୍ରୟୋଗ କରିବାର ବିଧି କିଛି ନାହିଁ କି କରିହେବ ମଧ୍ୟ ନାହିଁ, କଲେ ବି ମଧ୍ୟ କିଛି ଲାଭ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଠାରେ ବୈଦିକ ମନ୍ତ୍ରରେ ପୂଜା କରାଯାଏ, ତାନ୍ତ୍ରିକ ମନ୍ତ୍ରରେ ପୂଜା କରାଯାଏ। ଫୁଲ ଆସିଲା, ମନେକର ମହାପ୍ରଭୁଙ୍କର ସବୁ ଫୁଲ ଗୁନ୍ଥା ହେବା ପାଇଁ ବିଭିନ୍ନ ସ୍ଥାନ ସବୁ ଅଛି ଶ୍ରୀମନ୍ଦିର ଭିତରେ। ତେଣୁ କିଛି ଯେତେବେଳେ ପଳେଇ ଆସେ, ତାପରେ ଗୋଟିଏ ସ୍ୱତନ୍ତ୍ର ପାତ୍ରଟିଏ ନେଇ ବିଶେଷତଃ କୁମ୍ଭକାରମାନେ, କାରଣ ମହାପ୍ରଭୁଙ୍କର ଯେତେ ସବୁ ଆମର ଭୋଗ ରାଗ ଭଲ ମନ୍ଦ ସବୁ ହୁଏ, ସବୁ କୁମ୍ଭକାରମାନଙ୍କ ଦ୍ୱାରା ସେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ଓଳି ଆସିଥାଏ। ତେବେ ପ୍ରଥମ ମହାପ୍ରଭୁଙ୍କର ଭୋଗ କହିଲେ ଗୋପାଳ ବଲ୍ଲଭ ଭୋଗକୁ ବୁଝାଯାଏ। ତେଣୁ ଗୋପାଳ ବଲ୍ଲଭ ଭୋଗରେ ମହାପ୍ରଭୁଙ୍କର ସବୁ ଶୁଖିଲା ଭୋଗ, ସିଏ ବିଭିନ୍ନ ପ୍ରକାରର ଫଳମୂଳ ନଡ଼ିଆ ସବୁ କଟା ହେଇଥାଏ, ଖୁଦି ନଡ଼ିଆ ବୋଲି ତାକୁ କହନ୍ତି। ଏବଂ ବଲ୍ଲଭ କୋରା, ବଲ୍ଲଭ କୋରା ଗୋଟେ ନିଆରା ବାସନା। ଅନେକ କୋରା ଅଛି, କିନ୍ତୁ ବଲ୍ଲଭ କୋରାର ଗୋଟେ ନିଆରା ବାସନା ରହିଛି। ତେବେ ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନଙ୍କର ବେଶ ବଢ଼ିଲାଣି ଆସ୍ତେ ଆସ୍ତେ। ମହାପ୍ରଭୁ ବିବିଧ ପ୍ରକାର ପୁଷ୍ପକୁ ଅଙ୍ଗୀକାର କରୁଛନ୍ତି, କାରଣ ସେବା ଗୋଟେ ଏଭଳି ଜିନିଷ, ସେବାକୁ ଓଲଟେଇ ଦେଲେ ହେବ ବାସେ। ତେଣୁ ଯାହାଙ୍କୁ ଯେଉଁଦିନ ଯେଉଁ ସେବା କରୁଛନ୍ତି, ଯେଉଁ ସେବାରେ ପ୍ରଭୁ ଅତ୍ୟଧିକ ପ୍ରୀତ ହୋଇଯାଆନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେ କିଛି ନା କିଛି ପ୍ରଭୁ ବ୍ୟବସ୍ଥା କରିଦିଅନ୍ତି। ତାକୁ ସାଧାରଣ ମଣିଷ ଜାଣିପାରେ ନାହିଁ, କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏଭଳି ସବୁ ବ୍ୟବସ୍ଥା, ଏ ବ୍ୟବସ୍ଥା ଅନ୍ୟତ୍ର ପୃଥିବୀରେ ମଧ୍ୟ କେଉଁଠି ନାହିଁ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ରହିଛନ୍ତି ଯୁଗ ଯୁଗ ଧରି, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ଯୁଗ ଯୁଗ ଧରି ଜଗନ୍ନାଥ ମହାପ୍ରଭୁ ଯେହେତୁ କ୍ଷେତ୍ରରେ ବିରାଜମାନ କରି ବିଶେଷ ଭାବରେ ହେଉଛନ୍ତି ସମସ୍ତ ଲୋକଙ୍କୁ ଅନୁରକ୍ତ କରିବା ଉଦ୍ଦେଶ୍ୟରେ ଇଏ ଚ୍ୟାନେଲର ସୃଷ୍ଟି। ତେଣୁ ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ମହାପ୍ରଭୁ ନବେ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଚାର୍ଯ୍ୟମାନେ, ସାଧକମାନେ ବିଭିନ୍ନ ପ୍ରକାର, କାରଣ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଭକ୍ତ ଆସନ୍ତି, ତା ଭିତରେ କେତେ ଭକ୍ତ ଆସନ୍ତି ଠିକ୍ ନାହିଁ। ସବୁ ସମ୍ପ୍ରଦାୟର ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଯାହାକୁ ଡୋରି ଲାଗିଯାଏ, ସେ ଯାଇ ଦର୍ଶନ ପାଆନ୍ତି। ଅସଂଖ୍ୟ ଘଣ୍ଟି ସବୁ ଝୁଲି ଆଇଛି। ଆପଣମାନେ ଭାବୁଥିବେ ଘଣ୍ଟି ସବୁ ବଜି ଯାଉଥିବ, ନା, ନାଇଁ ନାଇଁ ନାଇଁ, ତା ନୁହଁ। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ସବୁ ମାନସିକ କରିଥାନ୍ତି। ସେ ମାନସିକ ଘଣ୍ଟି, ଯାହାର ପିଲା ଛୁଆ ନାହିଁ, ସେ ଯଦି ଗୋଟିଏ ଭଗବାନଙ୍କ ପାଖରେ ପିଲା ଛୁଆଟିଏ ପାଇଁ ମଧ୍ୟ ଅନେକ ଲୋକ ବିଶେଷ ଭାବରେ ସିଏ ମଧ୍ୟ ଗୋଟେ ମାନସିକ କରନ୍ତି। ତା ବାଦେ ପ୍ରଭୁଙ୍କର ସବୁ ବିଭିନ୍ନ ସମୟରେ, କାରଣ ଅନେକ ପ୍ରକାର ସବୁ ଯେଉଁ ରହିଛି ଭଗବାନଙ୍କର, ଯାହାକି ବିଭିନ୍ନ ସମୟରେ ଭଲ ମନ୍ଦ ଯେଉଁ ଥାଏ, କାହାର କ'ଣ ଅସୁବିଧା ସୁବିଧା ଥିବ, ସେ ସମୟରେ ମଧ୍ୟ ଅନେକ ଭକ୍ତମାନେ ସବୁ ମାନସିକ କରିଥାନ୍ତି ଯେ ମହାପ୍ରଭୁ, ମୁଁ ଆପଣଙ୍କର ମନ୍ଦିରରେ ଗୋଟିଏ ଘଣ୍ଟିଟିଏ ବାନ୍ଧିବି। ଏଇଭଳି ଭାବରେ ଚିନ୍ତା କରି ଘଣ୍ଟିଟିଏ ବନ୍ଧାଏ, ଯେଉଁ ଘଣ୍ଟିକି ବାନ୍ଧିଲା ପରେ ଯେତେବେଳେ ଅଭୀଷ୍ଟ ସିଦ୍ଧି ହେଇଯାଏ, ସେତେବେଳେ ସେ ଘଣ୍ଟିଟି ନେଇ ବାନ୍ଧନ୍ତି। ଭୋଗରାଗ କରି ଭଗବତୀର ମଧ୍ୟ କ୍ଷମା ପ୍ରାର୍ଥନା କରି ତାଙ୍କର ଆଶୀର୍ବାଦକୁ ମଧ୍ୟ ଭକ୍ତ ଗ୍ରହଣ କରେ ଏବଂ ଘଣ୍ଟିଟିଏ ବାନ୍ଧିଥାନ୍ତି। ସେଇଭଳି ଭାବରେ ଏଠି ଅସଂଖ୍ୟ ଘଣ୍ଟି ଆସ୍ତେ ଆସ୍ତେ ବନ୍ଧା ହେଇକିରି ରହିଛି। ସେତେବେଳେ କୁଲେଇ ଭୋଗେଇ ମଧ୍ୟ ଥିଲା, ଏବେ ସେସବୁ ଉଠିଗଲାଣି, ପ୍ରାୟତଃ ଆଉ ଆସୁନାହିଁ। କୁଲେଇ ଭୋଗେଇ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସବୁ ଘୋଡ଼ା ଥାନ୍ତି, କାରଣ ମାଟି ଘୋଡ଼ା ସବୁ ମଧ୍ୟ ମାଆଙ୍କୁ ଦାନ କରାଯାଏ। ଏଇସବୁ ବିଧିବିଧାନ ଆଜିର କଥା ନୁହେଁ, ଇଏ ଆବାହମାନ କାଳରୁ ଚଳି ଆସିଛି ବିଶେଷ ଭାବରେ। ସେଥିପାଇଁ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଏତଦ ବ୍ୟତୀତ ଭଗବତୀ ଶ୍ରୀ ମା ଦୁର୍ଗାଙ୍କର ବିଶେଷ ଗୋଟିଏ ସ୍ୱରୂପ ହେଉଛନ୍ତି ମା'ବାଟମଙ୍ଗଳା। ତେଣୁ ଜୟ ମା ଦୁର୍ଗେ। ଭଗବତୀଙ୍କର ସେଇ ପାଦ ପଦ୍ମରେ ନିବେଦନ ପୂର୍ବକ ସମସ୍ତଙ୍କର ମଙ୍ଗଳ କାମନା କରି ବାଣୀକୁ ବିଶ୍ରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେଲେ ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।